ଆପଣମାନେ ଟିଭି ସ୍କ୍ରିନ୍ରେ, ଚଳଚ୍ଚିତ୍ରରେ ଅନେକ ଥର ସାତ୍ୱିକ ମିଶ୍ରଙ୍କୁ ଦେଖିଥିବେ। ସେଇ ହସ ହସ ଚେହେରା, କେତେବେଳେ ରାଗ ରାଗ ଚେହେରା, କିନ୍ତୁ ଏବେ କିଛି ବଦଳି ଯାଇଛି। ଗତ କିଛି ଦିନ ହେବ ସାତ୍ୱିକୀ ପୁଣି ଆସୁଛନ୍ତି, ସୋସିଆଲ ମିଡ଼ିଆକୁ ଆସୁଛନ୍ତି, ନିଜ କଥା କହୁଛନ୍ତି, କିନ୍ତୁ ଭିନ୍ନ ଢଙ୍ଗରେ କହୁଛନ୍ତି। ସ୍ୱାଗତିକା ଚେହେରା ଟିକେ ପତଳା ହେଲେ ବି ଆତ୍ମବଳ କମି ନାହିଁ, କାରଣ ସିଏ କ୍ୟାନ୍ସରକୁ ହରେଇଛନ୍ତି। ଏଇ ଦୁଇ ଯୋଦ୍ଧାଙ୍କ ପାଇଁ ପୁଣି ଆଉ ଏକ ବଡ଼ କରତାଳି। ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ହୃଦୟର କଥା, ତାଙ୍କ ଏହି ଯୁଦ୍ଧର କଥା। ସାତ୍ୱିକ ବାବୁ, ସମସ୍ତେ ଆପଣଙ୍କୁ ଦେଖୁଛନ୍ତି, ସମସ୍ତ ମନରେ ସେଇ ଗୋଟେ କଥା, ସାତ୍ୱିକ ବାବୁ ଟିକେ ପରିବର୍ତ୍ତନ ହେଇଯାଇଛନ୍ତି। ସାତ୍ୱିକ ବାବୁ ଏବେ ହସୁଛନ୍ତି ତ? କେମିତି ଅଛନ୍ତି ସାତ୍ୱିକ ବାବୁ?
ନମସ୍କାର ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ମୁଁ ସବୁବେଳେ ଭିତରେ ଭିତରେ ବି ହସେ, ଆଜି ନିଜକୁ ନିଜେ ଦେଖିକି ବେଶୀ ହସୁଛି। ହସ ସବୁବେଳେ ରହିଛି ମୋ ସହିତ, ହସ କେବେ ଦୂରକୁ ଯାଇପାରିବନି। ହସ ଅଛି ତ ଜୀବନ ଅଛି, ହସ ଅଛି ତ ଶକ୍ତି ଅଛି, ହସ ଅଛି ତ ସାଥୀମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ହସ ଅଛି ତ ସୋସାଇଟି ଅଛି। ହସରେ ବହୁତ କିଛି ଅଛି।
ଇଏ ହସ ଆପଣଙ୍କୁ ନୂଆ ଜୀବନ ଦେଇଛି।
ହଁ, ସବୁବେଳେ ହସିବାକୁ ଚେଷ୍ଟା କରୁଛି ଆଉ ହସୁଛି ବି, ହସୁଥିବି। ହସଟା ମୋର କେହି ଅଟକେଇ ପାରିବେନି।
ସ୍ୱାଗତିକା, ଆମେ ଦେଖୁଛୁ ଆପଣ ବି ସବୁବେଳେ ହସୁଥାନ୍ତି। କଥା ଅଛି କି ଲୋକମାନେ ଦୁଃଖରେ ଥାନ୍ତି, କଷ୍ଟରେ ଥାନ୍ତି, ଇଏ ଦୁଃଖ କଷ୍ଟ ଭିତରେ ହସ ସେ ଦୁଃଖ କଷ୍ଟକୁ ହଜେଇ ଦେଉଛି ନା ଆପଣ କହିବା ପାଇଁ ଚାହାନ୍ତି କି ନାଇଁ, ହସି ହସି ମୁଁ ଦୁଃଖକୁ ପିଇଗଲିଣି?
ନମସ୍କାର ସମସ୍ତଙ୍କୁ। ଏତିକି କହିବି କି ଜୀବନରେ ସୁଖ ଆଉ ଦୁଃଖ ସାଙ୍ଗରେ ଚାଲିଥାନ୍ତି। ଆମକୁ ବାଛିବାକୁ ପଡ଼େ କି ଆମେ କାହାକୁ ନେଇକି ବଞ୍ଚିବା। ତ ମୁଁ ବିଶ୍ୱାସ କରେ, ଯଦି ମୁଁ ସୁଖକୁ ବାଛିବି ତାହେଲେ ଦୁଃଖରେ ମୋତେ କାନ୍ଦିବା ପାଇଁ ପଡ଼ିବ, କିନ୍ତୁ ମୁଁ ଯଦି ଦୁଃଖକୁ ବାଛିକି ହସିବି ତାହେଲେ ସୁଖରେ ବି ମୁଁ ହସୁଥିବି। ଆଉ ସେଇଥିପାଇଁ କି ମୁଁ ବିଶ୍ୱାସ କରେ କି ସାର୍ ବି କହିଲେ, ହସିଲେ ଆମେ ଆହୁରି ଖୁସି ରହିବା ଏବଂ ସବୁବେଳେ ଜୀବନଟା ହସ ହସ ରହିବ।
ଇଏ ହସ ହସ ଚେହେରା ପଛରେ ଅନେକ ସଂଘର୍ଷର କାହାଣୀ ଅଛି। ଯଦି ଆମେ ସ୍ୱାଗତିକା କଥା କହିବା, ସ୍ୱାଗତିକାଙ୍କର ନାକର ଚାରିପଟେ ଏକ କ୍ୟାନ୍ସର ହେଇଥିଲା, ତା ଦ୍ୱାରା ଅନେକ ସମସ୍ୟା ଥିଲା। ସେ ବି ଅନୁଭବ କରୁଥିଲେ କି ସେ କେତେ କଷ୍ଟ ପାଇଛନ୍ତି, କିନ୍ତୁ ସେ ସେଇଠୁ ବାହାରିକି ଆସିଛନ୍ତି। ସାତ୍ୱିକ ମିଶ୍ର ମଧ୍ୟ ଓରାଲ କ୍ୟାନ୍ସରରେ ପୀଡ଼ିତ ହେଇଛନ୍ତି, ନିଜ କଥା ଅନେକଙ୍କୁ କହୁଛନ୍ତି, ନିଜ ମାଧ୍ୟମରେ ଦର୍ଶକଙ୍କୁ କହୁଛନ୍ତି। ସାତ୍ୱିକ ବାବୁ, ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି, ଦେଖୁଛନ୍ତି, ସେଇ କଥା କହିବେ ଯେଉଁ କଥା ଆପଣ ଗତ ମାସ ଧରି କହୁଛନ୍ତି କି ଜୀବନଟା ପରିବର୍ତ୍ତନ ହେଇଗଲା ଆପଣଙ୍କର?
100%। ଗୋଟିଏ କଥା, ମୋର ବ୍ୟାଡ୍ ହ୍ୟାବିଟ୍, ମଣିଷର ବ୍ୟାଡ୍ ହ୍ୟାବିଟ୍ ସହଜରେ ତାକୁ ଛାଡ଼େନି। ଯାହାର ବ୍ୟାଡ୍ ହ୍ୟାବିଟ୍ ଥାଏ, ଯେକୌଣସି ବ୍ୟାଡ୍ ହ୍ୟାବିଟ୍ ସହଜରେ ସମସ୍ତଙ୍କୁ ଆକୃଷ୍ଟ କରିଦିଏ, ଆଟ୍ରାକ୍ଟ କରେ ବ୍ୟାଡ୍ ହ୍ୟାବିଟ୍ଟା। ଆଉ ବ୍ୟାଡ୍ ହ୍ୟାବିଟ୍ଟା ଛାଡ଼ିବା ଭାରି କଷ୍ଟ। ମୋ କ୍ଷେତ୍ରରେ ମଧ୍ୟ ସେୟା ହେଇଥିଲା। ତେଣୁକରି ମୁଁ ସେ ଯେଉଁ ବ୍ୟାଡ୍ ହ୍ୟାବିଟ୍ଟାକୁ ଛାଡ଼ିବା ପାଇଁ ଅନ୍ୟମାନଙ୍କର ହେଇଯାଇଥାଇପାରେ ମୋ ପରିକା, ସେଇଥିପାଇଁ ସେମାନଙ୍କୁ ରିକ୍ୱେଷ୍ଟ କରେ, ସେଇ ବ୍ୟାଡ୍ ଜିନିଷଟାକୁ ଆଭଏଡ଼ କର। ଦୁଃଖ ପ୍ରାକ୍ଟିକାଲ, ଦୁଃଖ ସମସ୍ତଙ୍କୁ ଲାଗିବ। ଜନ୍ମ ହେଇଛୁ ଦୁଃଖ ପାଇଁ, ଜନ୍ମ ହେଇଛୁ ଆମେ ଦୁଃଖ, ମରିବୁ ବି ଦୁଃଖରେ। କିନ୍ତୁ ହସଟାକୁ ଆମକୁ ଆକ୍ୱାର୍ଡ଼ କରିବାକୁ ପଡ଼ିବ, ଆମକୁ ଧରିକି ରଖିବାକୁ ପଡ଼ିବ। ସେଇଟା ହେଉଛି ପ୍ରକୃତ ଜୀବନ। ରୋଗ ତ ହେବ ଶରୀରରେ, ସେଇଥିପାଇଁ ତ ଯୋଗ ଶିଖା ହେଉଛି, କିନ୍ତୁ ରୋଗ ହେଉଛି, ରୋଗ ପାଇଁ ଲଢ଼ିବାକୁ ପଡ଼ିବ, ଆଉ ରୋଗକୁ ଡରିଗଲେ ହେବନି।
ଏଇ କଥା ଆପଣ ଆଜି କହୁଛନ୍ତି ସତ, କିନ୍ତୁ ଯେଉଁଦିନ ଶୁଣିଲେ କି ଆପଣଙ୍କୁ କ୍ୟାନ୍ସର ହେଇଛି, ସେଇ ମୁହୂର୍ତ୍ତଟା କେମିତି ଥିଲା? ସେ ମୁହୂର୍ତ୍ତରେ ଲାଗିଲା କି ସବୁକିଛି ଅନ୍ଧାର?
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ମୋର ଯେତେବେଳେ ଜଣେ ଡିଟେକ୍ଟ ହେଇଛି କ୍ୟାନ୍ସର ବୋଲି କହିଲେ, ସେ କହିଲେ ମାଇନର ହେଇଛି। ମୁଁ କ୍ୟାନ୍ସରଟାକୁ ମାନେ ସିନେମାରେ ଯାହା ଦେଖିଥିଲି ଭୟଙ୍କର, ହଁ, ସେ ଫିଲ୍ମରେ ବହୁତ ଇମୋସନାଲି ଦେଖା, ସେଇ ଇମୋସନଟା ଭିତରେ ରହିଯାଇଥିଲା। କିନ୍ତୁ ସମ୍ମୁଖୀନ ତ ହେଲି ନା। ସେ ଟ୍ରିଟମେଣ୍ଟ ଯେତେବେଳେ କଲେ, ସେ କହିଲେ ଏମିତି କରିବା, ସେମିତି କରିବା, ଏମିତି ଯାହା ଗୋଟେ ସେ କହିଲେ କଲେ। ମୋତେ ଭାରି ଡର ଲାଗେ ଇଞ୍ଜେକ୍ସନକୁ, ମୁଁ ଆଉ କାହାକୁ ଡରେନି। ମୋତେ ଆମ ସ୍କୁଲ ବେଳେ ବି ଯେତେବେଳେ ହଇଜା ଫଇଜା ଇଞ୍ଜେକ୍ସନ୍ ଦେବାକୁ ଆସନ୍ତି, ମୁଁ ଦୌଡ଼ିକି କ୍ଲାସ୍ରୁ ପଳାଏ। ଏଠି ଜଣେ ମୋର ବନ୍ଧୁ ଅଛନ୍ତି, ମୋର କ୍ଲାସମେଟ୍, ସିଏ ଜାଣିଛନ୍ତି।
ଆମ ସ୍କୁଲକୁ ଯେତେବେଳେ ଟୀକା ଦେବାକୁ ଆସନ୍ତି, ଟୀକାଦାନ ସେତେବେଳେ ସ୍କୁଲରେ ଦେଉଥିଲେ, ଦୌଡ଼ିକି ମୁଁ ପଳେଇ ଯାଉଥିଲି। ମୋତେ ମାଡ଼ି ବସୁଥିଲେ ତିନି ଚାରି ଜଣ, ଆଉ ମୁଁ କାନ୍ଦୁଥିଲି ଜୋରରେ। ବଡ଼ ହେବା ପରେ ବ୍ଲଡ଼ ଟେଷ୍ଟ କଲାବେଳେ ବି ମୋତେ ଡର ମାଡ଼େ। କିନ୍ତୁ କ୍ୟାନ୍ସର ଏଇଟା କ'ଣ, ଏତେ ଡେଞ୍ଜର, ସେଇଟା ମୋର ଧାରଣା ନଥିଲା। ମୁଁ କହିଲି ଡକ୍ଟର ତ ଅଛନ୍ତି, ଅପରେସନ୍ କରିବେ, କରନ୍ତୁ, ମୁଁ ସାମ୍ନା କରିବି। ଅପରେସନ୍ ବେଳେ ତ ବେହୋସ ହେଇଯିବି, ଆଉ କ'ଣ। ସେଇ ବାସ୍, ସେ ଥିଲା କଷ୍ଟ। ତାପରେ ଯେତେବେଳେ ପୁଣି ରିଟର୍ଣ୍ଣ କଲା କ୍ୟାନ୍ସର ଫୋର୍ଥ ଷ୍ଟେଜ୍, ମୁଁ ଜାଣିପାରିଲିନି। ମୋର ଠିକ୍ ଟାଇମ୍ରେ ଡକ୍ଟରଙ୍କ କନସଲ୍ଟ ନେବାର ଥିଲା, ଏଇ ଯେଉଁ କେମୋ ରେଡ଼ିଏସନ୍ ଠିକ୍ ଟାଇମ୍ରେ ନେବାର ଥିଲା, ମୁଁ ନେଗ୍ଲେକ୍ଟ କରିଦେଲି। ସେଇଟା ମୋର ଲାଷ୍ଟ ଷ୍ଟେଜ୍କୁ ପଳେଇଲା, ଉପର ନାକ, ତଳ ପାଟି, ତଣ୍ଟି, ବ୍ରେନ୍। ସେଇ ଷ୍ଟେଜ୍ଟା ମୁଁ ଯେତେ କଷ୍ଟ ପାଇଲି ନ ପାଇଲି, ମୋ ଯୋଗୁଁ ମୋ ପରିବାର, ମୋ ସାଙ୍ଗସାଥି ବହୁତ କଷ୍ଟ ପାଇଲେ, ସେଇଟା ବେଶୀ କଷ୍ଟ।
ନିହାତି ଯେତେବେଳେ ଜଣକୁ କ୍ୟାନ୍ସର ହୁଏ, ସେ କଷ୍ଟ ପାଇବା ସହିତ ତାଙ୍କ ପରିବାର ଅନେକ ସଦସ୍ୟ କଷ୍ଟ ପାଆନ୍ତି। ସ୍ୱାଗତିକା ବସିଛନ୍ତି ଏମିତି ସତ, ଆପଣ ଲାଗୁଥିବେ କି ଜଣେ ସାଧାରଣ ଆରାମରେ ବସିଛନ୍ତି। ଆରାମରେ ନୁହଁ, ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କୁ ପାଣିର ଆବଶ୍ୟକତା ପଡ଼େ, ତାଙ୍କ ତଣ୍ଟି ଶୁଖିଯାଏ। ସେ କହନ୍ତି ସଂଘର୍ଷ ଏବେ ବି ଚାଲିଛି। ସ୍ୱାଗତିକା।
ଡେଫିନେଟଲି ଠିକ୍ କଥା କହିଲେ। ମୋତେ ନାଜୋଫାରିଞ୍ଜିଆଲ କାର୍ସିନୋମା ଷ୍ଟେଜ୍ 2ରେ ଡିଟେକ୍ଟ ହେଇଥିଲା ଏବଂ ଯେଉଁଥିପାଇଁ କି କେମୋଥେରାପି, ରେଡ଼ିଓଥେରାପି ଡକ୍ଟର୍ସ ମାନେ ଡିସ୍କସନ୍ କରୁଥିଲେ ଆଣ୍ଡ ସେଇଟା ମୁଁ ଅଗେ ଲିଭେଇଛି। ତ ଯେତେବେଳେ କ୍ୟାନ୍ସର ରିପୋର୍ଟ ଆସିଥିଲା, ମୁଁ ପ୍ରଥମେ ରିପୋର୍ଟ ଖୋଲିକି ଦେଖିଥିଲି ଏବଂ ସେତେବେଳେ ଜାଣିନଥିଲି କି ମୋତେ କ୍ୟାନ୍ସର ହେଇଥିବ, କାହିଁକିନା ମୋତେ ବି ଆମ ଘରେ କାହାକୁ କ୍ୟାନ୍ସର ହେଇନଥିଲା ଏବଂ କ୍ୟାନ୍ସରକୁ ନେଇକି ମୋ ଭିତରେ ବି ସଚେତନତା ନଥିଲା। କିନ୍ତୁ ଯେବେ ଗୁଗଲ୍ କରିଥିଲି, ଜାଣିବାକୁ ପାଇଥିଲି କି କ୍ୟାନ୍ସର ହେଇଛି ଏବଂ ସେତେବେଳେ ବି ମୋ ଘରେ ବି ଏଇଟା ଲାଗିଥିଲା କି ଓଡ଼ିଶାରେ ଚିକିତ୍ସା ସମ୍ଭବ ନାହିଁ ଏବଂ ମୋତେ ବି ଟାଟା ମେମୋରିଆଲ ନେଇଯାଇଥିଲେ ଘରେ ବାପା ମା। କିନ୍ତୁ ଟାଟା ମେମୋରିଆଲରେ ବହୁତ ପେସେଣ୍ଟସ୍ ଥାନ୍ତି, ଯେଉଁଥିପାଇଁ ମୋତେ ସେଇଠି ଡକ୍ଟର କହିଥିଲେ କି ଯେହେତୁ ଷ୍ଟେଜ୍ 2, ଆମେ ଯେତେ ଜଲ୍ଦି ଟ୍ରିଟମେଣ୍ଟ କରିବା ସେତେ ଜଲ୍ଦି ତୁ କ୍ୟାନ୍ସରରୁ ଭଲ ହେଇପାରିବୁ। ଏବଂ ମୋତେ ଗୋଟେ ଜିନିଷ କୁହାଯାଇଥିଲା କି ତୋ ପାଖେ ଦୁଇଟା ଅପସନ୍ ଅଛି, ଆଇଦର ତୋତେ ଲଢ଼ିବାକୁ ପଡ଼ିବ, ଲଢ଼ିକି ତୋତେ କ୍ୟାନ୍ସର ଉପରେ ଜିତିବାକୁ ପଡ଼ିବ, ନହେଲେ ଘରେ ବସିକି ଯାହା ହେବ ଭଗବାନଙ୍କ ଉପରେ ଛାଡ଼ିଦେବୁ, ପରେ ଦୋଷ ଦେବୁନି କି ହେ ମୁଁ ଯଦି ଟିକେ ପେସେନ୍ସ ରଖିଥାନ୍ତି ମୁଁ କ୍ୟାନ୍ସରରୁ ଭଲ ହେଇପାରିଥାନ୍ତି। ସେଇଠି ମୁଁ ଡିସାଇଡ଼୍ କରିଥିଲି କି ନାଇଁ, ମୋତେ ଲଢ଼ିକି ଜିତିବାର ଅଛି, ମୋତେ ଘରେ ବସିବାର ନାହିଁ। ଏବଂ ତାପରେ ମୁଁ ଓଡ଼ିଶା ଆସିଥିଲି ଏବଂ ଓଡ଼ିଶାରେ ହିଁ ମୋର ପୁରା ଟ୍ରିଟମେଣ୍ଟ ହେଇଥିଲା। ତ ଯେତେବେଳେ ମୁଁ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା, କେମୋଥେରାପି ଷ୍ଟାର୍ଟ ହେଇଥିଲା, ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି କି ଯେତେବେଳେ ମୁଁ ହସ୍ପିଟାଲ ବେଡ଼୍ରେ କେମୋ ନେଉଥିଲି, ସେତେବେଳେ ଲୋକମାନଙ୍କ ଭିତରେ ବଞ୍ଚିବାର ସେ ଯେଉଁ ସ୍ପିରିଟଟା କି ହଁ କ୍ୟାନ୍ସର ହେଇଛି, ଆମେ କ୍ୟାନ୍ସରକୁ ବଞ୍ଚିବା, ସେଇଟା ମୁଁ ଦେଖିବାକୁ ପାଇଲିନି। ଲୋକ କ୍ୟାନ୍ସର ହେଇଛି ବୋଲି ଲୁଚଉଥିଲେ। ଯେମିତି ଆମେ ସେଲିବ୍ରିଟିଜ୍ ମାନଙ୍କ ନାଁ ନେଉଛେ, ମନୀଷା କୋଇରାଲା ହେଇଗଲେ, ୟୁବରାଜ ସିଂ ହେଇଗଲେ, ଆମେମାନଙ୍କୁ କ୍ୟାନ୍ସର ସର୍ଭାଇଭର୍ସ ହିସାବରେ କହୁଛେ। କିନ୍ତୁ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିରେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଥାଏ କି ଏମାନେ ସେଲିବ୍ରିଟିଜ୍, ଏମାନଙ୍କ ପାଖରେ ବହୁତ ପଇସା ଅଛି, ଯେଉଁଥିପାଇଁ କି ଏମାନେ ଆବ୍ରଡ଼ରେ ଯାଇକି ଟ୍ରିଟମେଣ୍ଟ ନେଇପାରୁଛନ୍ତି। ତ ମୁଁ ମୋ ଆଖି ସାମ୍ନାରେ ଓଡ଼ିଶାରେ ସେମିତି କିଛି ସର୍ଭାଇଭର୍ସକୁ ପାଇଲିନି, ଯେଉଁମାନଙ୍କୁ ମୁଁ ଉଦାହରଣ ହିସାବରେ ନେଇକି କ୍ୟାନ୍ସରକୁ ଲଢ଼ିବାକୁ ମୋଟିଭେସନ୍ ପାଇପାରିବି। ଏବଂ ସେଇଦିନ ମୁଁ ଡିସାଇଡ଼୍ କଲି କି ମୁଁ କ୍ୟାନ୍ସରରୁ ଭଲ ହେଇଯିବି ସେଇଟା ଇମ୍ପୋର୍ଟାଣ୍ଟ ହେବନି, କିନ୍ତୁ ମୋ ପରିକା ଯେଉଁମାନେ କ୍ୟାନ୍ସର ସହିତ ଲଢ଼ୁଛନ୍ତି, ଯେଉଁମାନେ ଏଇଟା ଭାବୁଛନ୍ତି କି ଓଡ଼ିଶାରେ କ୍ୟାନ୍ସରର ଟ୍ରିଟମେଣ୍ଟ ନାହିଁ, କ୍ୟାନ୍ସର ହେଇଗଲେ ମୃତ୍ୟୁଟା ହିଁ ସୁନିଶ୍ଚିତ, ସେମାନଙ୍କ ପାଇଁକି ମୁଁ ଉଦାହରଣ ହେବି କି ଯଦି ସ୍ୱାଗତିକା ଭଲ ହେଇପାରିଛି, ଆପଣମାନେ ବି କ୍ୟାନ୍ସରରୁ ଭଲ ହେଇପାରିବେ।
ସେଥିପାଇଁ
ରାଇଟ୍।